ନମୋ ନମଃ। ସମସ୍ତଙ୍କୁ ସ୍ୱାଗତ କରୁଛି ସାଂସ୍କ୍ରିଟ ଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ଦମୟନ୍ତୀ ସ୍ୱୟଂବର, ତାର ଆମେ long type question answer discussion କରିବା, ଯେଉଁଗୁଡ଼ାକ କି 10 ମାର୍କ, ପ୍ରପର୍ 10 ମାର୍କ ଯେଉଁଗୁଡ଼ିକ ବିଲଙ୍ଗସ୍ କରୁଛନ୍ତି, ସେଗୁଡ଼ିକ କୋଶ୍ଚିନ୍ ଆନ୍ସର୍ ଆଜି ଆମେ କିଛିଟା ଡିସ୍କସନ୍ କରିବା। ତ ଦୁଇଟି ଲଙ୍ଗ୍ ଟାଇପ୍ ଆମେ ଡିସ୍କସନ୍ କରିସାରିଥିଲେ, ଆଜି ଆଉ ଦୁଇଟି ଡିସ୍କସନ୍ କରିବା। ଅଡ଼ିଓ କ୍ଲିପ୍ ମାଧ୍ୟମରେ କେବଳ ଏଇ ନୋଟ୍ସ ଦିଆଯାଉଛି, ଯେହେତୁ ଆଉ ଏକ୍ଜାମ୍ କମ୍ ଦିନ ରହିଲାଣି, ତାପରେ ଆଉ ଲେଖିବା ପାଇଁ, ନୋଟ୍ସ ପ୍ରିପାରେସନ୍ କରିବା ପାଇଁ ଟାଇମ୍ ନାହିଁ। ତ ଏଇଥିରୁ ସମସ୍ତେ ଏ ଭିଡ଼ିଓଟାକୁ ଦେଖିଲେ ନିଶ୍ଚିନ୍ତ କ୍ଲିଅର୍ ହେଇଯିବ। ଠିକ୍ ଅଛି? ତ ଦୁଇଟି ସରିଥିଲା, ଆଜି ଆମେ ଗ, ଯେଉଁଟାକି 10 ନମ୍ବରିଆ କୋଶ୍ଚିନ୍ ଆନ୍ସର୍, ଏଇ ଗଟାକୁ ଆମେ କରିବା। ଠିକ୍ ଅଛି? ତ ଡେରି ନକରି ଷ୍ଟାର୍ଟ କରିଦେବା। କ'ଣ ଅଛି ନା, ସ୍ୱୟଂବର ସମୟେ ନଳಂ ଜ୍ଞାତୁମ୍ ଦମୟନ୍ତୀ କିମ୍ କିମ୍ ଅକରୋତ୍। ପ୍ରଶ୍ନଟାକୁ ବୁଝିବା। ସ୍ୱୟଂବର ସମୟେ ଅର୍ଥାତ୍ ସ୍ୱୟଂବର ସମୟରେ, ନଳମ ଜ୍ଞାତୁମ୍, ରାଜା ନଳଙ୍କୁ, ଜ୍ଞାତୁମ୍ ଅର୍ଥାତ୍ ଜାଣିବା ପାଇଁ, ଦମୟନ୍ତୀ କିମ୍ କିମ୍ ଅକରୋତ, ଦମୟନ୍ତୀ କ'ଣ କ'ଣ କରିଥିଲେ? ସ୍ୱୟଂବର ସଭାରେ ନଳ ରାଜାଙ୍କୁ ଚିହ୍ନିବା ପାଇଁ ବା ଜାଣିବା ପାଇଁ ଦମୟନ୍ତୀ କ'ଣ କ'ଣ କରିଥିଲେ? ପ୍ରଶ୍ନ ବୁଝିଲା ତ? ତ କ'ଣ କେମିତି ଲେଖିବା ଏଟାକୁ ଲଙ୍ଗ୍ ଟାଇପ୍? ତାହେଲେ 10 ମାର୍କିଆ ଲଙ୍ଗ୍ ଟାଇପ୍ ରହୁଛି, ମାନେ ଆମେ କିଛି ତା'ର ଫର୍ମାଟ୍ ରହିଛି। ପ୍ରଥମେ ହେଡ଼ିଂ ଦେବା, କବି ପରିଚୟ ଇତ୍ୟାଦି ତାଙ୍କର ହେଡ଼ିଂ ଦିଆଯିବ। ତାପରେ କ'ଣ ବିଷୟବସ୍ତୁକୁ ଯିବା, ତାର ଶ୍ଲୋକଟା, ଶ୍ଲୋକ କିଛିଟା କୋଟେସନ୍ ଦିଆଯିବ। ଏଇଭଳି ଆମେ ଆରମ୍ଭ କରିବା। ତ ଆରମ୍ଭ କରିବା। ସ୍ୱୟଂବର ସମୟରେ ନଳରାଜାଙ୍କୁ ଜାଣିବା ପାଇଁ ଦମୟନ୍ତୀ କ'ଣ କରିଥିଲେ? ଲଙ୍ଗ୍ ଟାଇପ୍ ଆରମ୍ଭ କରିବା। ହେଡ଼ିଂ ପ୍ରଥମେ ଲେଖିନେବା। ତ ଠିକ୍ ଅଛି। ସଂସ୍କୃତ ସାହିତ୍ୟ ଜଗତରେ ଯେଉଁ କେତେକ ପ୍ରତିଭାବାନ କବିମାନ ଉଦୟ ହୋଇ ଅସ୍ତ ହୋଇଛନ୍ତି ଏବଂ ସେମାନଙ୍କର କବିତ୍ୱକୁ ସିଦ୍ଧ କରି ଯାଇଛନ୍ତି, ସେଇମାନଙ୍କ ମଧ୍ୟରେ କୃଷ୍ଣଦ୍ୱୈପାୟନ ମହର୍ଷି ବ୍ୟାସଦେବ ହେଉଛନ୍ତି ଅନ୍ୟତମ। କୃଷ୍ଣ ଦ୍ୱୈପାୟନ ଋଷି ମହର୍ଷି ବ୍ୟାସଦେବ ହେଉଛନ୍ତି ଅନ୍ୟତମ। ତାଙ୍କ ଦ୍ୱାରା ରଚିତ ମହାଭାରତ ଗ୍ରନ୍ଥ ହେଉଛି ବିଶ୍ୱର ସର୍ବବୃହତ ଏବଂ ପୁରାତନ ଗ୍ରନ୍ଥ। ଏହି ମହାଭାରତ ଗ୍ରନ୍ଥରେ 1 ଲକ୍ଷ ଶ୍ଲୋକ ସମ୍ବଳିତ ହୋଇଅଛି। ତେଣୁ ସେଥିପାଇଁ 1 ଲକ୍ଷ ଶ୍ଲୋକ ଥିବାରୁ ଏହାର ଅନ୍ୟ ନାମ ଶତସାହସ୍ରୀ ସଂହିତା। ତେଣୁ ଏହି ଶତସାହସ୍ରୀ ସଂହିତାରେ 18 ଗୋଟି ପର୍ବ ରହିଛି। ଏହି 18 ଗୋଟି ପର୍ବ ମଧ୍ୟରୁ ବନ ପର୍ବ ହେଉଛି ଅନ୍ୟତମ, ଯେଉଁଥିରେ କି ପାଣ୍ଡବମାନେ ବନବାସ କେଉଁଭଳି ଭାବରେ କରିଥିଲେ ସେ ବିଷୟରେ ବର୍ଣ୍ଣନା କରାଯାଇଛି ଏବଂ ସେହି ବନ ପର୍ବରେ ଏକ ନଳ ଉପାଖ୍ୟାନ ହେଉଛି ସ୍ୱତନ୍ତ୍ର। ସେହି ଉପାଖ୍ୟାନରେ ଦମୟନ୍ତୀ ଏବଂ ନଳଙ୍କର ଯେଉଁ ବିବାହ ସ୍ୱୟଂବର କଥା ଇତ୍ୟାଦି ବର୍ଣ୍ଣନା କରାଯାଇଛି ଏବଂ ସେହି ସ୍ୱୟଂବର ସଭାରେ 5 ଜଣ ସମାନ ଆକୃତି ବିଶିଷ୍ଟ ନଳଙ୍କୁ ଦେଖି ସେଥିମଧ୍ୟରୁ ପ୍ରକୃତ ନଳଙ୍କୁ ଚିହ୍ନିବା ପାଇଁ ଦମୟନ୍ତୀ କ'ଣ କ'ଣ କରିଥିଲେ ସେ ବିଷୟରେ ବିଶେଷ ଭାବରେ ବର୍ଣ୍ଣନା କରାଯାଇଛି। ହେଡ଼ିଂ ସରିଲା, ଏତିକି ଲେଖିସାରିବେ। ତାପରେ ସେଠୁ ଲେଖିବା, ସେ ବିଷୟରେ ବିଶେଷ ଭାବରେ ବର୍ଣ୍ଣନା କରାଯାଇଛି। ବିଦର୍ଭରାଜ ଭୀମଙ୍କର ଏକମାତ୍ର କନ୍ୟା ଯିଏ ଥିଲେ କି ଦମୟନ୍ତୀ, ତାଙ୍କର ଉଚିତ ବିବାହ ସମୟ ଉପସ୍ଥିତ ହୁଅନ୍ତେ ସେ ତାଙ୍କର ସ୍ୱୟଂବର ସଭା ଆୟୋଜନ କରିଥିଲେ। ଏହି ସ୍ୱୟଂବର ସଭାକୁ ନିମନ୍ତ୍ରଣ ପାଇ ସମସ୍ତ ପୃଥିବୀରେ ଥିବା ସମସ୍ତ ମହିପାଳ ବା ରାଜାମାନେ ସେଠି ଆସି ଯୋଗଦାନ ଦେଇଥିଲେ ଏବଂ ଯୋଗଦାନ ଦେଇସାରିଲା ପରେ ସେଠାରେ ସୁସଜ୍ଜିତ ହୋଇଥିବା ରଙ୍ଗମଞ୍ଚରେ ଅତ୍ୟଧିକ ଶୋଭାକୁ ଧାରଣ କରିଥିବା ରାଜାମାନେ ଆସି ଉପବେଶନ କରିସାରିଲା ପରେ ସେହି ଅବସରରେ ସେଠାକାରୁ ଆସିଥିବା ସମସ୍ତ ରାଜାମାନଙ୍କର ନାମ ଗୁଡ଼ିକୁ ଘୋଷଣା କରାଗଲା ବା ନାମ ଗୁଡ଼ିକୁ ଉଚ୍ଚାରଣ କରାଗଲା ଏବଂ ଠିକ୍ ସେହି ସମୟରେ ନାମ ଗୁଡ଼ିକୁ ଉଚ୍ଚାରଣ କରିସାରିବା ସମୟରେ ଦମୟନ୍ତୀ 5 ଜଣ ସମାନ ଆକୃତି ବିଶିଷ୍ଟ ପୁରୁଷଙ୍କୁ ଦେଖିବା ପାଇଁ ପାଇଥିଲେ। ତ ସେହି ସମାନ 5 ଜଣ ପୁରୁଷମାନଙ୍କ ଭିତରୁ ବାସ୍ତବିକ ନଳ ରାଜା କିଏ ଦମୟନ୍ତୀ ତାଙ୍କୁ ଚିହ୍ନିବାରେ ଅସମର୍ଥ ହୋଇଥିଲେ। ତେଣୁ ଦମୟନ୍ତୀ ନଳଙ୍କୁ, ବାସ୍ତବିକ ନଳଙ୍କୁ ଜାଣିବା ପାଇଁ କିଛିଟା ଉପାୟ କରିଥିଲେ। ତ ସେଇଗୁଡ଼ିକ ହେଉଛି ଯେ ପ୍ରଥମେ ଯେତେବେଳେ 5 ଜଣ ସମାନ ଆକୃତି ବିଶିଷ୍ଟ ପୁରୁଷଙ୍କୁ ଦମୟନ୍ତୀ ଦେଖିଲେ, ପ୍ରଥମେ ସେ ଦମୟନ୍ତୀ ନିଜର ବୁଦ୍ଧି ବଳରେ ତର୍କଣା କରିବା ପାଇଁ ଲାଗିଲେ। ପ୍ରଥମେ ସେ ନିଜର ବୁଦ୍ଧି ବଳରେ ଚିନ୍ତା କରିବା ପାଇଁ ଲାଗିଲେ, ବାସ୍ତବିକ ନଳ କିଏ ହେଇପାରେ, ନିଜ ବୁଦ୍ଧି ଲଗେଇ ତାଙ୍କ ମଧ୍ୟରୁ ବାଛିବା ପାଇଁ ଚେଷ୍ଟା କଲେ। ସେଥିରେ ମଧ୍ୟ ଯେତେବେଳେ ଅସଫଳ ହୁଅନ୍ତେ, ମନେ ମନେ ଚିନ୍ତା ସେ କରିଥିଲେ ଯେ ମୁଁ କେଉଁଭଳି ଭାବରେ ଦେବତାମାନଙ୍କୁ ଜାଣିବି, ଦେବତାମାନଙ୍କୁ ଚିହ୍ନିକି ସେ ଭିତରୁ ପ୍ରକୃତ ନଳଙ୍କୁ ଜାଣିପାରିବି। ଏଇଭଳି ବହୁତ ଚିନ୍ତା କରି ସେହି ଦମୟନ୍ତୀ କ'ଣ ହୋଇଥିଲେ ନା ଅତ୍ୟଧିକ ଦୁଃଖ ପ୍ରକାଶ କରିଥିଲେ ଏବଂ ସେ କହିଥିଲେ, ମନେ ମନେ ଚିନ୍ତା କରି କହିଥିଲେ ଯେ ମୁଁ କେବେ ହେଲେ ମନରେ ବା ବଚନରେ କେବେ ହେଲେ ମୁଁ ଅସତ୍ ଆଚରଣ କରିନାହିଁ। ଅର୍ଥାତ୍ ମୁଁ ସଦାବେଳେ ମନରେ ମଧ୍ୟ ସତ୍ ଭାବନା ରଖିଥାଏ, ମୋ ବଚନରେ ମଧ୍ୟ ସତ୍ କଥା ମୁଁ ସବୁବେଳେ କହିଥାଏ। ତେଣୁ ସେଇ ହେତୁରୁ, ସେଇ ସଦାଚରଣ ହେତୁରୁ, ସେଇ ସଦାଚର ହେତୁରୁ, ସେଇ ସତ୍ୟ ହେତୁରୁ ସେଇ ହେ ଦେବତାମାନେ, ଆପଣମାନେ ମୋତେ ବାସ୍ତବିକ ନଳ କିଏ ତାହା କ'ଣ କରନ୍ତୁ, ସୂଚିତ କରି ଦିଅନ୍ତୁ। ଏବଂ ପୁନଶ୍ଚ ମଧ୍ୟ ସେ ଦେବତାମାନଙ୍କୁ କହିଛନ୍ତି ଯେ ହେ ଦେବତାମାନେ, ହେ ପ୍ରଭୁ, ଯେଉଁଭଳି ଭାବରେ ଆପଣମାନେ ହିଁ ମୋ ସହିତ ନଳ ରାଜାଙ୍କ ବିବାହ କରିବା ପାଇଁ କ'ଣ କରିଛନ୍ତି ନା ସ୍ଥିର କରିଛନ୍ତି, ତେଣୁ ସେହି ହେତୁରୁ ମୋର ଆଉ କିଛି କରିବାର ନାହିଁ। ଆପଣମାନେ ହିଁ ନଳଙ୍କୁ ମୋ ସହିତ କ'ଣ କରିଛନ୍ତି, ସଂଯୋଜିତ କରିବା ପାଇଁ ସଂକଳ୍ପ ନେଇଛନ୍ତି। ତେଣୁ ଆପଣମାନେ ହିଁ ସେଇ ବାସ୍ତବିକ ନଳରାଜାଙ୍କୁ ଚିହ୍ନେଇ ଦେବାରେ ମୋତେ ସାହାଯ୍ୟ କରନ୍ତୁ, ଏଇଭଳି କହିଥିଲେ। ଏବଂ ଏତିକି କହିସାରି ବାସ୍ତବିକ ନଳରାଜାଙ୍କୁ ସେ ଜାଣିବା ପାଇଁ ଏଇଭଳି ବିଭିନ୍ନ ଚିନ୍ତା ତର୍କଣା ଇତ୍ୟାଦି କରିସାରିବା ପରେ ଦମୟନ୍ତୀ କ'ଣ କରିଥିଲେ ନା ଅତି ଦୁଃଖରେ ସେ କ'ଣ କରିଥିଲେ ନା କରୁଣ କ୍ରନ୍ଦନ କରିବା ପାଇଁ ଲାଗିଥିଲେ, କରୁଣ ବିଳାପ କରିବା ପାଇଁ ଲାଗିଥିଲେ। ଯାହାଫଳରେ କି ସେଇ କରୁଣ ବିଳାପକୁ ଦେବତାମାନେ ସହି ନପାରି, ତାଙ୍କ ସଦ୍ଗୁଣ ହେତୁରୁ ତାଙ୍କର କରୁଣ କ୍ରନ୍ଦନକୁ ଆଉ ସହି ନପାରି ସେ ବାସ୍ତବିକ ନଳରାଜାଙ୍କ ଠାରେ କ'ଣ କରିଥିଲେ ନା ଉଚିତ ବା ପରମ ତଥ୍ୟକୁ ବା ଉଚିତ ସଂକେତକୁ ସ୍ଥାପନ କରିଦେଇଥିଲେ। ତେଣୁ ଏହି କଥାକୁ କବି ତାଙ୍କ ଭାଷାରେ ଲେଖୁଛନ୍ତି ବା କବିଙ୍କ ଭାଷାରେ ଶ୍ଲୋକଟି କୋଟେସନ୍ ଦେବା। ନିଶମ୍ୟ ଦମୟନ୍ତ୍ୟାସ୍ତତ୍ କରୁଣಂ ପ୍ରତିଦେବିତಂ ନିଶ୍ଚୟಂ ପରମಂ ତଥ୍ୟମ ଅନୁରାଗମ ଚ ନୈଷଧେ। ଆଉ ଥରେ କହିଦେଉଛି, ନିଶମ୍ୟ ଦମୟନ୍ତ୍ୟାସ୍ତତ୍ କରୁଣಂ ପ୍ରତିଦେବିତಂ ନିଶ୍ଚୟಂ ପରମಂ ତଥ୍ୟମ ଅନୁରାଗମ ଚ ନୈଷଧେ। ପ୍ରଥମ ଧାଡ଼ି ହେଉଛି ନିଶମ୍ୟ ଦମୟନ୍ତ୍ୟାସ୍ତତ୍ କରୁଣಂ ପ୍ରତିଦେବିତମ୍, ଅର୍ଥାତ ଦମୟନ୍ତୀଙ୍କର ସେହି କରୁଣ କ୍ରନ୍ଦନକୁ ଶୁଣି ନିଶ୍ଚୟಂ ପରମಂ ତଥ୍ୟମ ଅନୁରାଗମ ଚ ନୈଷଧେ, ସେଇ ନିଷଧରାଜ ନଳଙ୍କଠାରେ ପରମ ତଥ୍ୟକୁ ବା ସମ୍ପୂର୍ଣ୍ଣ ସଂକେତକୁ ଦେବତାମାନେ ସ୍ଥାପନ କରିଦେଇଥିଲେ। ଏହିଭଳି ଭାବରେ ନଳଙ୍କୁ ଜାଣିବା ପାଇଁ ଦମୟନ୍ତୀ ଏହିସବୁ ପ୍ରଚେଷ୍ଟା କରିଥିଲେ। ଆମର କ'ଣ ସରିଲା? ସରିଗଲା। ଏଇ ଶ୍ଲୋକଟିକୁ ଦେଇସାରିଲେ ତାପରେ ତଳେ ଲେଖିବା, ଏହିପରି ଭାବରେ ସ୍ୱୟଂବର ସମୟରେ ଦମୟନ୍ତୀ ନଳଙ୍କୁ ଜାଣିବା ପାଇଁ ଉପାୟମାନ ଅବଲମ୍ବନ କରି ସେଥିରେ ସଫଳତା ଲାଭ କରିଥିଲେ ଏବଂ ବାସ୍ତବିକ ନଳରାଜାଙ୍କୁ ଚିହ୍ନି ତାଙ୍କଠାରେ ହିଁ ବରଣମାଳା ପ୍ରଦାନ କରି ତାଙ୍କୁ ହିଁ ବିବାହ କରିଥିଲେ। ଠିକ୍ ଅଛି, ଗୋଟେ ଲଙ୍ଗ ଟାଇପ୍ ସରିଲା। ଠିକ୍ ଅଛି, ତାପରେ ଘ ସେମ୍ ହେଡ଼ିଂ ପିଲାମାନେ ରଖିବା। ଦମୟନ୍ତୀ କଥମ ନୈଷଧଂ ବରୟାମାସ, ସେମ୍ ହେଡ଼ିଂ ରଖିଦେବା ଯେ ଏମିତି ସଂସ୍କୃତ ସାହିତ୍ୟରେ ଯେତେ ସବୁ କବିମାନେ ଆସିଛନ୍ତି ସେମାନଙ୍କ ମଧ୍ୟରୁ କ'ଣ କୃଷ୍ଣ ଦ୍ୱୈପାୟନ ମହର୍ଷି ବ୍ୟାସଦେବ ହେଉଛନ୍ତି ଅନ୍ୟତମ। ତାଙ୍କ ଦ୍ୱାରା ରଚିତ ଏକ ସର୍ବଶ୍ରେଷ୍ଠ ଗ୍ରନ୍ଥ ହେଉଛି, ବିଶ୍ୱର ସର୍ବପୁରାତନ ସର୍ବବୃହତ୍ତମ ଗ୍ରନ୍ଥ ହେଉଛି ମହାଭାରତ। ଏଥିରେ 1 ଲକ୍ଷ ଶ୍ଲୋକ ରହିଥିବାରୁ ଏହାର ନାମ ଶତସାହସ୍ରୀ ସଂହିତା ମଧ୍ୟ ହୋଇଥାଏ ବା ହୋଇଛି। ଏଥିରେ 18 ଗୋଟି ପର୍ବ ରହିଛି, ସେଥିମଧ୍ୟରୁ ବନ ପର୍ବ ହେଉଛି ଅନ୍ୟତମ। ସେହି ବନ ପର୍ବରେ ବିଶେଷ ଭାବରେ ବ୍ୟାସଦେବ ନଳ ଉପାଖ୍ୟାନକୁ ବର୍ଣ୍ଣନା କରିଛନ୍ତି। ଏହି ନଳ ଉପାଖ୍ୟାନରେ ନଳ ଏବଂ ଦମୟନ୍ତୀଙ୍କର ସ୍ୱୟଂବର ସଭା, ବିବାହ ଇତ୍ୟାଦି କଥା ବର୍ଣ୍ଣନା କରାଯାଇଛି। ତ ସେଇ ନଳ ଏବଂ ଦମୟନ୍ତୀଙ୍କର ବିବାହ ସମୟରେ ବା ସ୍ୱୟଂବର ସମୟରେ ଦମୟନ୍ତୀ କେଉଁପରି ଭାବରେ ବା କିପରି ନୈଷଧମ ଅର୍ଥାତ ନଳ ରାଜାଙ୍କୁ, ନିଷଧ ଦେଶର ରାଜା ନଳଙ୍କୁ ବରଣ କରିଥିଲେ, କେଉଁପରି ଭାବରେ ସେ ତାଙ୍କୁ ବରଣ କରିଥିଲେ ସେ ବିଷୟରେ ବର୍ଣ୍ଣନା କରାଯାଇଛି। ହେଡ଼ିଂ ସରିଲା, ତାପରେ ଲେଖିବା ବାସ୍। ତାପରେ ଏଠୁ ଆରମ୍ଭ କରିବା। ଯେମିତି ଆମେ ଯେତେ ବି ଲେଖିଲେ ବି ସେ ପୂର୍ବ ଆଡ଼ୁ ଟିକେ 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 ଯୋଡ଼ିକି ଲେଖିବା ପାଇଁ ପଡ଼ିବ। ବିଦର୍ଭ ଦେଶରେ ଭୀମ ନାମକ ଜଣେ ରାଜା ରାଜୁତି କରୁଥିଲେ। ତାଙ୍କର ଅପୂର୍ବ ସୁନ୍ଦରୀ କନ୍ୟା ଜଣେ ଥିଲେ, ତାଙ୍କର ନାମ ହେଉଛି ଦମୟନ୍ତୀ। ସେ ଦମୟନ୍ତୀଙ୍କର ଯେତେବେଳେ ବାସ୍ତବିକ ବିବାହ ସମୟ ଆସି ଉପସ୍ଥିତ ହେଲା, ପୁଣ୍ୟ ଶୁଭ ମୁହୂର୍ତ୍ତ ତିଥି ଦେଖି ତାଙ୍କ ପିତା ଭୀମ ତାଙ୍କର ସ୍ୱୟଂବର ସଭାର ଆୟୋଜନ କରିଥିଲେ ଏବଂ ସେହି ସ୍ୱୟଂବର ସଭାକୁ ପୃଥିବୀର ସମସ୍ତ ରାଜାମାନେ ଆସି ସେଠାରେ ଯୋଗଦାନ ଦେଇଥିଲେ, ଯେଉଁମାନେ କି ଅତ୍ୟଧିକ ସୁସଜ୍ଜିତ ହୋଇଥିଲେ ଏବଂ ସୁନ୍ଦର ମୁଖ ବିଶିଷ୍ଟ ହୋଇଥିଲା। ସେମାନେ ଯେତେବେଳେ ଆସି ଦମୟନ୍ତୀଙ୍କୁ ପାଇବା ଆଶାରେ ଆସି ସେଇ ସ୍ୱୟଂବର ସଭାରେ ଉପସ୍ଥିତ ହୋଇଥିଲେ ଏବଂ ସେଠାରେ ଉପବେଶନ କରିଥିଲେ, ସେତେବେଳେ ଦମୟନ୍ତୀ ରଙ୍ଗମଞ୍ଚକୁ ପ୍ରବେଶ କରିଥିଲେ ହାତରେ ବରଣମାଳା ଧରି। ତାହାପରେ ଦମୟନ୍ତୀଙ୍କର ସେଇ ସ୍ୱୟଂବର ସଭାରେ ସମସ୍ତ ରାଜାମାନଙ୍କର ନାମକୁ ଯେତେବେଳେ ଘୋଷଣା କରାଗଲା, ଠିକ୍ ସେତେବେଳେ ଦମୟନ୍ତୀ 5 ଜଣ ସମାନ ଆକୃତି ବିଶିଷ୍ଟ ପୁରୁଷଙ୍କୁ, ଯେଉଁମାନେ କି ସମ୍ପୂର୍ଣ୍ଣ ରୂପେ ନଳଙ୍କ ପରି ଦେଖାଯାଉଥିଲେ, ଏଇଭଳି 5 ଜଣ ସମାନ ଆକୃତି ବିଶିଷ୍ଟ ନଳଙ୍କୁ ଦେଖିଥିଲେ, ଯେଉଁମାନେ କି ସେଥିମଧ୍ୟରୁ ଜଣେ ହେଉଥିଲେ ବାସ୍ତବିକ ନଳ ଏବଂ ଅନ୍ୟ ଚାରିଜଣ ହେଉଛନ୍ତି ଇନ୍ଦ୍ର, ଅଗ୍ନି, ବରୁଣ, ଯମ। ଏଇ ଚାରିଜଣ ଦେବତା ଛଳନା ପୂର୍ବକ ଆସି ନଳଙ୍କ ଆକୃତି ଧାରଣ କରି ସେଠାରେ ଠିଆ ହେଇଥିଲେ। ତ ଠିକ୍ ସେହି ସମୟରେ ନଳଙ୍କୁ କେଉଁଭଳି ଭାବରେ ଜାଣିବେ? ସେ ପାଞ୍ଚ ପାଞ୍ଚ ଜଣ ସମାନ ଆକୃତି ବିଶିଷ୍ଟ ପୁରୁଷଙ୍କ ମଧ୍ୟରୁ ବାସ୍ତବିକ ନଳଙ୍କୁ ଚିହ୍ନି ନପାରି ଦମୟନ୍ତୀ ବହୁତ ଦୁଃଖ ପ୍ରକାଶ କରିଥିଲେ ଏବଂ ଦୁଃଖ ପ୍ରକାଶ କରି ସେ କେଉଁପରି ଭାବରେ ପରିଶେଷରେ ନଳଙ୍କୁ ବରଣମାଳା ଦେଇଥିଲେ ବା ବିବାହ କରିଥିଲେ ବା ଗ୍ରହଣ କରିପାରିଥିଲେ, ତାହା ଏଠାରେ ବର୍ଣ୍ଣନୀୟ ଅଟେ। ଦମୟନ୍ତୀ ଯେତେବେଳେ ଦେଖିଲେ ପାଞ୍ଚ ଜଣ ସମାନ ଆକୃତି ବିଶିଷ୍ଟ ନଳ, ସେତେବେଳେ କ'ଣ କରିଥିଲେ ନା ତାଙ୍କ ଭିତରୁ ବାସ୍ତବିକ ନଳଙ୍କୁ ଜାଣିବା ପାଇଁ ଦମୟନ୍ତୀ ପ୍ରଥମେ ମନ ମଧ୍ୟରେ ଚିନ୍ତା ବା ତର୍କଣା କରିବା ପାଇଁ ଲାଗିଲେ ଏବଂ ସେ କିପରି ଦେବତାମାନଙ୍କ ମଧ୍ୟରୁ ବାସ୍ତବିକ ନଳଙ୍କୁ ଚିହ୍ନି ପାରିବେ, ଏଇଭଳି ତର୍କଣା କରି କରି, ଚିନ୍ତା କରି କରି ସେ ମନ ମଧ୍ୟରେ ଅତ୍ୟଧିକ ଦୁଃଖ ପ୍ରାପ୍ତ ହୋଇଥିଲେ। ଏବଂ ଦୁଃଖ ପ୍ରାପ୍ତ ହୋଇସାରିଲା ପରେ ସେ ଦେବତାମାନଙ୍କୁ ମନେ ମନେ ନିଜର ଦୁଃଖ ଜଣାଇ ଯେ ହେ ପ୍ରଭୁ, ମୁଁ କେବେ ହେଲେ ମୋ ସଦାଚାରରୁ ବା ମୋ ସତ୍ ପଥରୁ ମୁଁ କେବେ ହେଲେ ବିଚ୍ୟୁତ ହୁଏ ନାହିଁ। ତେଣୁ ଆପଣ ମୋତେ ପ୍ରକୃତ ନଳଙ୍କୁ ଚିହ୍ନେଇ ଦିଅନ୍ତୁ, ଆପଣମାନେ ମୋତେ ପ୍ରକୃତ ନଳଙ୍କୁ ଜାଣିବାର ସାମର୍ଥ୍ୟ ଦିଅନ୍ତୁ ଏବଂ ଆପଣମାନେ ହିଁ ମୋତେ ସେଇ ନଳଙ୍କ ସହିତ ବିବାହ କରିବା ପାଇଁ ଗଢ଼ିଛନ୍ତି, ତେଣୁ ଆପଣମାନେ ହିଁ ଆଜି ଏହାର ବିଚାର କରନ୍ତୁ, ମୁଁ କିଛି କରିପାରିବି ନାହିଁ। ଏଇଭଳି ଭାବରେ ମନରେ ଚିନ୍ତା କରିଥିଲେ ଏବଂ ତାପରେ ଅତ୍ୟଧିକ କରୁଣ କ୍ରନ୍ଦନ କରିଥିଲେ। ଏବଂ ସେଇ କରୁଣ କ୍ରନ୍ଦନକୁ ଶୁଣି ଦେବତାମାନେ ସେଇ ବାସ୍ତବିକ ନଳରାଜାଙ୍କଠାରେ, ପ୍ରକୃତ ନଳରାଜାଙ୍କଠାରେ କେତେକ ସଂକେତ ଧାରଣ ସୂଚାଇ ଦେଇଥିଲେ, ଯାହାଫଳରେ କି ସେଇ ନଳ ଚିହ୍ନିତ ହୋଇଥିଲେ। ସେ ସଂକେତ ଗୁଡ଼ିକ ହେଉଛି, ଯିଏ ବାସ୍ତବିକ ନଳରାଜା ଥିଲା, ତାଙ୍କ ଦେହରେ ହଠାତ୍ ଛାଇ ସୃଷ୍ଟି ହେଲା, ଯାହାକି ଅନ୍ୟ ଚାରି ଦେବତାମାନଙ୍କ ପାଖରେ ଛାଇ ସୃଷ୍ଟି ହୋଇନଥାଏ, ଦେବତାମାନଙ୍କର ଛାଇ ନଥାଏ। ତେଣୁ ବାସ୍ତବିକ ନଳରାଜାଙ୍କଠାରେ ଛାଇ ଉତ୍ପନ୍ନ ହୋଇଗଲା। ବାସ୍ତବିକ ନଳରାଜା ଯିଏ ଥିଲେ, ତାଙ୍କର ଫୁଲମାଳ ଇତ୍ୟାଦି ମଳିନ ପଡ଼ିଯାଇଥିଲା ଏବଂ ଝାଉଁଳି ପଡ଼ିଥିଲା, ଯାହାକି ଦେବତାମାନଙ୍କର ମଧ୍ୟ ଝାଉଁଳି ନଥିଲା, ତାଙ୍କ ଫୁଲମାଳ ଗୁଡ଼ିକ ସତେଜ ଥିଲା। ବାସ୍ତବିକ ନଳଙ୍କ ଠାରେ ଦେହରେ ଝାଳ ଦେଖାଗଲା, ଅନ୍ୟ ଦେବତାମାନଙ୍କ ଠାରେ ଝାଳ ଦେଖାଯାଇନଥିଲା ଏବଂ ଅନ୍ୟ ଦେବତାମାନଙ୍କର ପାଦ ଭୂମିରେ ସ୍ପର୍ଶ ହେଉନଥିଲା, କିନ୍ତୁ ବାସ୍ତବିକ ନଳରାଜାଙ୍କର ପାଦ ସେହି ସମୟରେ ଭୂମିରେ ସ୍ପର୍ଶ ହୋଇଯାଉଥିଲା ଏବଂ ଅନ୍ୟ ଦେବତାମାନଙ୍କର ପଲକପାତ ହେଉନଥିଲା ବା ଆଖି ପଲକ ପଡ଼ୁନଥିଲା, ବାସ୍ତବିକ ନଳରାଜାଙ୍କର ପଲକପାତ ହେଉଥିଲା ବା ଆଖିରେ ପଲକ ପଡ଼ୁଥିଲା। ତ ଏଇଭଳି କେତେକ ସଂକେତକୁ ଲକ୍ଷ୍ୟ କରି ଦମୟନ୍ତୀ କ'ଣ କରିଥିଲେ ନା ନୈଷଧ ରାଜ ଅର୍ଥାତ୍ ନିଷଧ ରାଜ ନଳଙ୍କୁ ଚିହ୍ନି ପାରିଥିଲେ ଏବଂ ସେଇ ସମସ୍ତଙ୍କ ମଧ୍ୟରୁ ସମୀକ୍ଷା କରି ସେଇ ଦମୟନ୍ତୀ ସମସ୍ତ ଦେବତା ତଥା ଋଷି, ମୁନି, ଋଷି, ରାଜା ମହାରାଜା ସମସ୍ତଙ୍କ ସାମ୍ନାରେ ସେଇ ଦେବତାମାନଙ୍କ ମଧ୍ୟରୁ ପୁଣ୍ୟ ଶ୍ଲୋକ ନଳଙ୍କୁ କ'ଣ କରିଥିଲେ ନା ବରୟାମାସ ଅର୍ଥାତ ବରଣ କରିଥିଲେ। ତେଣୁ ଏଇ କଥାକୁ କବି ସମର୍ଥନ କରି କହୁଛନ୍ତି, ସା ସମୀକ୍ଷତୁ ତାନ୍ ଦେବାନ୍ ପୁଣ୍ୟ ଶ୍ଲୋକಂ ଚ ଭାରତ ନୈଷଧಂ ବରୟାମାସ ଭୌମି ଧର୍ମେଣ ପାଣ୍ଡବ। ସା ସମୀକ୍ଷତୁ ତାନ୍ ଦେବାନ୍ ପୁଣ୍ୟ ଶ୍ଲୋକಂ ଚ ଭାରତ ନୈଷଧಂ ବରୟାମାସ ଭୌମି ଧର୍ମେଣ ପାଣ୍ଡବ। 14 ନମ୍ବର ଶ୍ଲୋକଟିକୁ ଆମେ କୋଟେସନ୍ ଦେଇଦେବା ଏବଂ 14 ନମ୍ବର ଶ୍ଲୋକଟିକୁ ଆମେ କୋଟେସନ୍ ଦେଇଦେବା ଏବଂ ତାପରେ ଯେତେବେଳେ ଆଉ ମଧ୍ୟ ଗୋଟେ ଶ୍ଲୋକ କୋଟେସନ୍ ଯଦି ମଝିରେ ଯୋଡ଼ିବା ପାଇଁ ଚାହୁଁଛନ୍ତି, ତେବେ ଯୋଡ଼ି ପାରିବେ। କେଉଁଟା ନା ଯେତେବେଳେ ବିଭିନ୍ନ ବିଭିନ୍ନ ସଂକେତ ଗୁଡ଼ିକ ଦେଇ ଯେଉଁ କହିଲି ଯେ ନଳଙ୍କ ଠାରେ ଏଇସବୁ ସଂକେତ ଗୁଡ଼ିକ ସାଙ୍ଗେ ସାଙ୍ଗେ ଉତ୍ପନ୍ନ ହୋଇଗଲା, ଯଥା ତାଙ୍କ ଛାଇ ବାହାରି ପଡ଼ିଲା, ତାଙ୍କର ଫୁଲମାଳ ଇତ୍ୟାଦି ମଳିନ ପଡ଼ିଗଲା। ଏଇତକ ଲେଖି ସାରିଲା ପରେ ତା ତଳେ ମଧ୍ୟ କୋଟେସନ୍ ଦେଇକି ଆମେ ଲେଖିପାରିବା। ଏଣୁ କବିଙ୍କ ଭାଷାରେ ଛାୟା ଦ୍ୱିତୀୟ ମ୍ଳାନସ୍ରଗ୍ରଜଃ ସ୍ୱେଦ ସମନ୍ୱିତଃ ଭୂମିଷ୍ଠ ନୈଷଧଶ୍ଚୈବ ନିମିଷେଣ ଚ ସୂଚିତ। ଏତିକି ଲେଖିଦେବା। ସାରିଲା ପରେ ଆମେ ଲେଖି ସାରିଲେ, କୋଟେସନ୍ ବି ଦେଇସାରିଲେ, ସେ ଲାଷ୍ଟରେ ସେଠୁ କନକ୍ଲୁଜନରେ କ'ଣ ଲେଖିବା ନା ଏହିପରି ଭାବରେ ବହୁତ କଷ୍ଟ ସାଧନ କରି ନିଜର ସଦାଚାର ବଳରେ, ନିଜର ତପସ୍ୟା ବଳରେ, ନିଜର ପୁଣ୍ୟ ବଳରେ ଦମୟନ୍ତୀ ନୈଷଧ ଅର୍ଥାତ ନିଷଧ ରାଜ ନଳଙ୍କୁ ବରଣ କରିଥିଲେ। ଠିକ୍ ଅଛି, ଦୁଇଟି ଲଙ୍ଗ ଟାଇପ୍ ଆଜି ପାଇଁ ଥାଉ। ପୁଣି ଏଇ ଦୁଇଟି ସମସ୍ତେ ମୁଁ ଆଶା କରୁଛେ ଭଲ ଭାବରେ ବୁଝି ଯାଇଥିବେ। ଭିଡ଼ିଓଟି କେମିତି ଲାଗିଲା ପିଲାମାନେ ଦୟାକରି କମେଣ୍ଟ କରି ଜଣାନ୍ତୁ। ଯେଉଁମାନେ କିଛି କମେଣ୍ଟ ଦେଉନ, ଲାଇକ୍ ଗୋଟିଏ ବି ଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ତ ଆଉ ଗୋଟେ ପାର୍ଟରେ ଆମେ ଆଉ ଦୁଇଟିକୁ କ'ଣ କରିବା, ଡିସ୍କସନ୍ କରିଦେବା। ଯେଉଁମାନେ ଚାହିଁବେ ଏଇଟାକୁ ମଧ୍ୟ ଲେଖିପାରିବେ। ଯେଉଁମାନେ ଚାହିଁବେ ମୁଁ ଯେଉଁଗୁଡ଼ିକ କହିଲି ସେଗୁଡ଼ିକୁ ପଜ୍ କରି କରି ସେଗୁଡ଼ିକୁ ଲେଖିପାରିବେ, କିମ୍ବା ନ ଲେଖ, ଆଟଲିଷ୍ଟ 3-4 ଥର ଭଲକି ଶୁଣିଦେଲେ କୋଶ୍ଚିନ୍ ପୁରା ପ୍ରିପାରେସନ୍ ହେଇଯିବ। ଠିକ୍ ଅଛି, ତ ନେକ୍ସଟ ଭିଡ଼ିଓରେ ଆମେ ଅନ୍ୟ କିଛି ଆଉ ଦୁଇଟିକୁ ଆମେ କ'ଣ କରିବା, ସାରିବା। ପାର୍ଟ 3ରେ ଏଇ ଦୁଇଟାକୁ ଆମେ ସାରିବା। ପୁଣି ଅନ୍ୟ ଚାପ୍ଟର ଗୁଡ଼ାକର ଲଙ୍ଗ ଟାଇପ୍ ଆମକୁ କରିବାର ଅଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ରୂପେ ଭିଡ଼ିଓକୁ ଲାଇକ୍ ଗୋଟେ କରିବେ ଏବଂ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ରୂପେ କମେଣ୍ଟରେ ଜଣାଇବେ ଏବଂ ଚ୍ୟାନେଲରେ ନୂଆ ଥିଲେ କିମ୍ବା ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ପିଲାମାନେ, ତ ସବସ୍କ୍ରାଇବ୍ କରିନେବେ। ସେତିକି ପର୍ଯ୍ୟନ୍ତ ବିରତି ନେଉଛି। ନମ ସଂସ୍କୃତାୟ।